ଭଗବାନ ପର୍ଶୁରାମଙ୍କ ନାଁ ନେବାର ଉଦ୍ଦେଶ୍ୟ ଯେଉଁ ଆପଣମାନେ ଭାବୁଥିବେ, ପର୍ଶୁରାମକୁ ଅନେକ ଲୋକ ପୂଜା ନ କରିବା ପାଇଁ ବି କହିଛନ୍ତି, ପର୍ଶୁରାମଙ୍କୁ ପୂଜା କରନ୍ତୁ ନାହିଁ। ମିଥ୍ୟା କଥା ବହୁତ ପ୍ରଚାର କରାଯାଇଛି, ଯେଉଁଟାକି ଯେ ପର୍ଶୁରାମକୁ ପୂଜା ନା ଆବେଶ ଅବତାର ଭଗବାନ, ଷଷ୍ଠ ଅବତାର ଭଗବାନଙ୍କର ନାରାୟଣଙ୍କର ପର୍ଶୁରାମକୁ ପୂଜା କରାଯାଏ। ପର୍ଶୁରାମକୁ ପୂଜା କରିବା ନିହାତି ଆବଶ୍ୟକ। ଏହା ସନାତନ ଧର୍ମ ସର୍ବଧର୍ମକୁ ସୁରକ୍ଷାକର୍ତ୍ତା ଭଗବାନ ପର୍ଶୁରାମ। ତେଣୁ ଧର୍ମକୁ ରକ୍ଷା କରିବାର ସବୁଠାରୁ ଶକ୍ତିଶାଳୀ ବା ଯେଉଁ ଅବତାର ସଂସାର ଭିତରେ ଏକାକୀ ବୁଲି ଧର୍ମ ସ୍ଥାପନା ପାଇଁ ଅନେକ କରି ମାନେ ହତ୍ୟା କରିଛନ୍ତି ବି, କ୍ଷତ୍ରିମାନଙ୍କୁ ହତ୍ୟା କରିଛନ୍ତି, କ୍ଷତ୍ରିୟମାନଙ୍କୁ ନୁହେଁ। ଲୋକମାନେ କ'ଣ କଲେ, ସେ ଷଡ଼ଯାନ୍ତ୍ରିକ ପୁସ୍ତକରେ ତିଆରି କରାଗଲା, ନି କ୍ଷତ୍ରି କରିଛନ୍ତି, ଅର୍ଥାତ୍ କ୍ଷତ୍ରିୟମାନଙ୍କୁ ମାରିଛନ୍ତି। ଅର୍ଥାତ୍ ଭଗବାନ ପର୍ଶୁରାମ 21 ଥର ବୁଲି ବୁଲି ନି କ୍ଷତ୍ରି କରିଥିଲେ, ନି କ୍ଷତ୍ରିୟ ନୁହେଁ। ଭଗବାନ ଜାଣିଥିଲେ धर्मो रक्षति रक्षितः, ଯଦି ଧର୍ମକୁ ତୁମେ ରକ୍ଷା କରିବ, ଧର୍ମ ତୁମକୁ ରକ୍ଷା କରିବ। ତେଣୁ ଧର୍ମକୁ ସୁରକ୍ଷା ପାଇଁ ଭଗବାନ ନିଜେ ହିଁ ଧର୍ମକୁ ରକ୍ଷା କରିବା ପାଇଁ ଚେଷ୍ଟା ହିଁ କରିଥିଲେ ଆଉ କରି ବି ଥିଲେ। ତେଣୁ ଏଠି ପ୍ରଶ୍ନ ଉଠୁଛି, କ୍ଷତ୍ରିୟ ଆଉ କ୍ଷତ୍ରିୟ କିଏ? ଆପଣ ଜାଣିଥିବେ ମୁଁ କହୁଛି କ୍ଷତ୍ରିୟ ଆଉ କ୍ଷତ୍ରିୟ। କ୍ଷତ୍ରିୟ ଅର୍ଥାତ୍ ଯେଉଁମାନେ ଗୋମାତାକୁ ନେଇ ତାକୁ ବହୁତ ତାଡ଼ନା ଦେଉଥିଲେ, ତାକୁ ମାନେ ଗୋମାତାକୁ ନେଇ ତାକୁ ବାଡ଼ଉଥିଲେ, ପିଟୁଥିଲେ, ହାଣୁଥିଲେ, କାଟୁଥିଲେ, ଖାଉଥିଲେ, ଏହି ପ୍ରକାର କରୁଥିଲେ। ଗୋମାତା ଉପରେ ଯେଉଁମାନେ ପ୍ରାଦୁର୍ଭାବ କରୁଥିଲେ। ତେଣୁ ଆମର ସନାତନ ଧର୍ମ ପରିପୃଷ୍ଟ ହେଲା ଗୀତା, ଗଙ୍ଗା, ଗୋ, ଗାୟତ୍ରୀ। ତେଣୁ ଏଠି ଗୀତା, ଗଙ୍ଗା, ଗୋ, ଗାୟତ୍ରୀ ସନାତନ ଧର୍ମ ପରିପୃଷ୍ଟକ ବା ପୃଷ୍ଠପୋଷକତା। ତେଣୁ ଏଠି ଆମେ ମାତାକୁ ସୁରକ୍ଷା କରୁ, ଗଙ୍ଗା ନଦୀକି ସୁରକ୍ଷା କରୁ, ନଦୀକି ପୂଜା କରୁ, କନ୍ୟା ପୂଜନ କରୁ, ଗୀତା ଆମର ଧର୍ମଗ୍ରନ୍ଥ ତାକୁ ପୂଜା କରୁ। ଆମେ ମନ୍ଦିରକୁ ଗଲାବେଳେ ଆମ ହସ୍ତରେ ଗୀତାକୁ ଧରିକି ଯାଇଥାଉ। ମୁଁ ବି ଏଠି କହିଦେଉଛି, ଗୀତା, ଗଙ୍ଗା, ଗୋମାତାକୁ ଆମେ ପୂଜା କରୁ, ଗାୟତ୍ରୀକି ଆମେ ପୂଜା କରୁ। ଗାୟତ୍ରୀ ହେଲା ଆମର ମନ୍ତ୍ରାଧିଷ୍ଠାନ, ଗୋମାତା ହେଲା ଆମର ପୂଜ୍ୟ, ଯାହାଦ୍ୱାରା କି ଆମେ ଆମର ଶରୀର ପରିପୋଷଣ ଦେଇଥାଏ। ଗୋମାତା ଆମକୁ ଶକ୍ତିଶାଳୀ କରିଥାଏ। ଆମେ ତା'ର ଦୁଗ୍ଧପାନ କରି, ଘୃତ ଦଧି ପାନ କରି ସେ ଆମକୁ ଦିଏ, ଆମେ ତା ଦ୍ୱାରା ପରିପୋଷଣ ପାଇଥାଉ। ଗୀତାର ଧର୍ମଗ୍ରନ୍ଥ ଦ୍ୱାରା ଆମେ ଧର୍ମ ରକ୍ଷା କରିବା ପାଇଁକା ଆମେ ତା'ର ସୂତ୍ର ବି ପାଇଥାଉ। ଗଙ୍ଗା ବା ନଦୀ ଆମକୁ ଜଳ ଯେଉଁ ଜୀବନ ହିଁ ସେ ଦେଇଥାଏ, ଜଳର ଅନ୍ୟ ନାମ ଜୀବନ ଯେଉଁ କୁହାଯାଏ, ଗଙ୍ଗା ଜଳ ଦେଇଥାଏ। ତେଣୁ ଆମର ସନାତନ ଧର୍ମର ମୁଁ ଅନେକ ଲକ୍ଷ୍ୟ କରୁଛି, ମନ୍ଦିରକୁ ଲୋକମାନେ ଯାଉଛନ୍ତି, ସେମାନେ କିଏ ନଡ଼ିଆ, କଦଳୀ, ଭୋଗ, ଧୂପକାଠି ଏଇସବୁ ଜିନିଷ ନେଇକି ଯାଉଛନ୍ତି, କିନ୍ତୁ ସନାତନ ଧର୍ମର ମୂଳ ଗ୍ରନ୍ଥ ଗୀତାକୁ କେହି ଧରିକି ଦିନେ ମନ୍ଦିରକୁ ଯିବା ମୁଁ ଦେଖୁନାହିଁ। ତେଣୁ ପ୍ରତ୍ୟେକ ବ୍ୟକ୍ତି ସନାତନ ହିନ୍ଦୁ ଧର୍ମର ମୂଳ ଗ୍ରନ୍ଥ ଗୀତାକୁ ଧରି ମନ୍ଦିର ଭିତରକୁ ଯିବା ଆବଶ୍ୟକ। ହସ୍ତରେ ଗୀତା ରହିବ, ମନ୍ଦିର ଭିତରକୁ ଯାଅ। ତ ଗୀତା ଯେତିକି ସମୟ ମଧ୍ୟ ହାତରେ ରହିଲା, ମନ୍ଦିର ଭିତରକୁ ଯାଆନ୍ତୁ ଆଉ ଗୀତାକୁ ଆବଶ୍ୟକ ସ୍ଥଳରେ ପଠନ କରନ୍ତୁ। ତେଣୁ ଯଦି ବା ପଠନ ନ କରନ୍ତୁ, ଗୀତା ଧରିକି ଯାଆନ୍ତୁ ଆଉ ଧରିକି ହେଲା ଗୀତା। ଗଙ୍ଗା ତ ସେଠି ଅଛି, ଗୋମାତା ପୂଜନ କରନ୍ତୁ ମନ୍ଦିର ଦ୍ୱାରା, ନିଶ୍ଚିତ ଭାବରେ ଗୋମାତା ମିଳିବେ, ଗୋମାତା ପୂଜନ କରନ୍ତୁ। ଗାୟତ୍ରୀ କନ୍ୟା ବି ଥିବେ ସେଠି, ନମସ୍କାର କରନ୍ତୁ, ପ୍ରଣାମ କରନ୍ତୁ କନ୍ୟା। ତେଣୁ ଆମେ ଗଙ୍ଗା, ଗୀତା, ଗୋ, ଗାୟତ୍ରୀ ତାକୁ ପୂଜା କରୁ। ତେଣୁ ସନାତନ ଧର୍ମରେ ଯେତେବେଳେ ଭଗବାନ ପର୍ଶୁରାମ ନିକ୍ଷତ୍ରି କରିଥିଲେ କୁହାଯାଏ, ଯେଉଁମାନେ କି ଗୋମାତାକୁ କଷ୍ଟ ଦେଉଥିଲେ, ଗୋମାତାର ବଂଶ ନିପାତ କରିବାକୁ ଚେଷ୍ଟା କରୁଥିଲେ, ସେମାନଙ୍କୁ ଖୋଜି ଖୋଜି ଭଗବାନ 21 ଥର ପୃଥିବୀ ପୃଷ୍ଠରେ ସେମାନଙ୍କୁ ଖୋଜି ଖୋଜି ଆଣିଥିଲେ, ହତ୍ୟା କରିଥିଲେ ଏବଂ ରୁଧିର କୁଣ୍ଡରେ ବି ସ୍ନାନ କରିଥିଲେ। ତେଣୁ ଭଗବାନ କ୍ଷତ୍ରିୟମାନଙ୍କୁ ମାନିନାହାନ୍ତି, ମିଛ କଥାକୁ ଲେଖି ମାନେ ଲେଖା ଦିହରେ କ୍ଷତ୍ରି ଜାଗାରେ ଇୟ ଲଗେଇଦେଲେ, କ୍ଷତ୍ରିୟ ଦେଖି ପ୍ରକ୍ଷେପଣ କରିଦିଆଗଲା କ୍ଷତ୍ରିୟ ବୋଲିକା। କ୍ଷତ୍ରି କି ସେ ମାରିଥିଲେ। ଆପଣମାନେ ଦେଖନ୍ତୁ, ବହୁତ ଗ୍ରନ୍ଥରେ ବି ଯେଉଁଠି ପଢ଼ନ୍ତୁ, ଭଗବାନ ନି କ୍ଷତ୍ରି କରିଛନ୍ତି, ନି କ୍ଷତ୍ରିୟ ନୁହେଁ। ତା ଦ୍ୱାରା କ'ଣ ହେଲା, ବ୍ରାହ୍ମଣ ଓ କ୍ଷତ୍ରିୟ ଭିତରେ ଗୋଟେ ଯୁଦ୍ଧ ଲଗେଇବା ପାଇଁକା ସେଠି କ୍ଷତ୍ରିୟ ଶବ୍ଦ ଇୟଟାକୁ ଲଗେଇଦେଲେ। ଲଗେଇଦେଲେ କ'ଣ ହେଲା, ବ୍ରାହ୍ମଣ ଆଉ କ୍ଷତ୍ରିୟ ଭିତରେ ଯୁଦ୍ଧ ହେଲା ଯେ ଭଗବାନ ପର୍ଶୁରାମ ବ୍ରାହ୍ମଣମାନଙ୍କୁ ସୁରକ୍ଷା ଦେବା ପାଇଁ କ୍ଷତ୍ରିୟମାନଙ୍କୁ ମାରିଛନ୍ତି। ଏଇଟା ଭୁଲ ଜିନିଷ। ସେଠି ନି କ୍ଷତ୍ରି ଲେଖା ହେଇଛି। ଯେଉଁମାନେ ବି କହୁଛନ୍ତି ଆପଣ ତାକୁ ଦେଖାନ୍ତୁ, ଭାଇ ଏଠି ନି କ୍ଷତ୍ରି ଲେଖା ହେଇଛି, କ୍ଷତ୍ରିୟ ଲେଖାଯାଏ ନାହିଁ। ଯଦି କ୍ଷତ୍ରିୟକୁ ମାରିଥିଲେ ତାହେଲେ ଦଶରଥ ଆସିଲେ କୁଆଡ଼ୁ? ରାମଚନ୍ଦ୍ର ସମୟରେ ବି ଭଗବାନ ପର୍ଶୁରାମ ଥିଲେ, ତ ଏମାନେ ସବୁ ରହିଲେ କି? ମାନେ ତ କ୍ଷତ୍ରିୟ, ସୂର୍ଯ୍ୟବଂଶୀ କ୍ଷତ୍ରିୟ।
ତ ଏସବୁ ଭ୍ରାନ୍ତ ଧାରଣା ନି କ୍ଷତ୍ରି କରିଥିଲେ, କ୍ଷତ୍ରିୟ ନୁହଁ। ତେଣୁ କ୍ଷତ୍ରି ଯେଉଁମାନେ କି ଗୋମାଂସକୁ ଭକ୍ଷଣ କରନ୍ତି, ଗୋମାତାକୁ ମାନେ କଷ୍ଟ ଦିଅନ୍ତି, ଗୋବଂଶ ଲୋପ କରିବା ପାଇଁ ଯେଉଁମାନେ ଚେଷ୍ଟା କରିଥିଲେ, ଭଗବାନ ପର୍ଶୁରାମ ତାଙ୍କୁ ହତ୍ୟା କରିଥିଲେ ଏବଂ 21 ଥର ଖୋଜି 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 ହତ୍ୟା। ଆରେ କ୍ଷତ୍ରିୟମାନେ କ'ଣ ମିଳିଲେ ନାହିଁ କି ହାଣିଥିଲେ ହୋଇନଥିଲା? ତାଙ୍କୁ ଖୋଜୁଥିଲେ କ'ଣ? 21 ଥର ଖୋଜି ଖୋଜି କେଉଁଠି କେଉଁଠି ଲୁଚିକି ଥିଲେ ସେମାନେ, ତାଙ୍କୁ ଖୋଜି ଖୋଜି ହାଣୁଥିଲେ ଭଗବାନ ପର୍ଶୁରାମ। ତେଣୁ ସଂସାର ପ୍ରଥମ ଗୋରକ୍ଷକ ହେଲେ ଭଗବାନ ଶ୍ରୀ ପର୍ଶୁରାମ। ପ୍ରଥମ ଗୋରକ୍ଷକ, ଗୋମାତାର ସୁରକ୍ଷାରେ ଭଗବାନ ପର୍ଶୁରାମ ଅସ୍ତ୍ର ଧାରଣ କରିଥିଲେ ଗୋମାତା ରକ୍ଷା ପାଇଁକା, କ୍ଷତ୍ରିୟମାନଙ୍କୁ ହତ୍ୟା କରିଥିଲେ। ତେଣୁ ଏଠାରେ ନିକ୍ଷତ୍ରିୟ ଶବ୍ଦ ଭୁଲ। ତ ଭଗବାନ ପର୍ଶୁରାମଙ୍କୁ ଦ୍ୱିତୀୟ କଥା ହେଲା, ଭଗବାନଙ୍କୁ ପର୍ଶୁରାମ ଲୋକମାନେ କାହିଁ ପୂଜା କଲେ ନାହିଁ? ଏହାଦ୍ୱାରା କି ଏମାନେ ଗୋଟେ ପ୍ରକ୍ଷେପଣ ଭର୍ତ୍ତି କଲେ ଯେ ଭଗବାନ ପର୍ଶୁରାମ ମାତୃହତ୍ୟା କରିଥିଲେ। ଆରେ ଯଦି ମାତୃହତ୍ୟା କରିଥିଲେ ତ ଭଗବାନ ପର୍ଶୁରାମ ତ ମାତା ରେଣୁକା ପୁନର୍ଜୀବିତ ହେଲେ କେମିତି? ଆମେ ଜଣକୁ ହତ୍ୟା କଲା ପରେ ତାକୁ ଆଉ ବଞ୍ଚାଉ କି? ସେ ତ କିଛି ଦୋଷ କଲା ତାକୁ ଆମେ ହେଣୁ ନା। ତ ଏଠି ପ୍ରକ୍ଷେପଣ ଭର୍ତ୍ତି କଲେ ଯେ ମାତା ରେଣୁକା କୁଆଡ଼େ ଯାଇଥିଲେ ନଈକି, ସେ ଇନ୍ଦ୍ରଙ୍କର ଛବି ପଡ଼ିଲା, ଉପରେ ଯାଉଥିଲେ ଇନ୍ଦ୍ର ଦିହରେ, ସେ ଛବିଟା ଗୋଟେ ତଳେ ପଡ଼ିଲା, ନଈ ଭିତରେ ଦେଖାଦେଲେ ଇନ୍ଦ୍ର। ମାତା କୋଉଠି ଭାବିଲେ ଆରେ ସୁନ୍ଦର ହେଇଛନ୍ତି। ଏହାକୁ ଭାବିଲା ପରେ ଜମଦଗ୍ନି ମହର୍ଷି ୟାକୁ ଜାଣିଲେ, କହିଲେ ମାତା ବିଟପିତା ପ୍ରକୃତିକୁ ଧାରଣ କରି ପକେଇଲା, ତେଣୁ ତାକୁ ହତ୍ୟା କରିଦେଲେ। ଏଇଟା ପ୍ରକ୍ଷେପଣ। ସତ୍ୟତାର କ'ଣ? ୟାର ଅନପେକ୍ଷ ସତ୍ୟତା, ପ୍ରକୃତ ସତ୍ୟତା କ'ଣ? ଆରେ ଭଗବାନ ପର୍ଶୁରାମ ଯିଏ କ'ଣ ଜାଣିପାରିଲେ ନା ଏଇ କଥା? ଭଗବାନ ତାଙ୍କୁ ଜମଦଗ୍ନି କହିଲେ ତାଙ୍କୁ ଇଏ କରି ହାଣିଦେବେ। ଇଏ ତ ଭଗବାନଙ୍କ ଅବତାର, ଆବେଶ ଅବତାର, ଷଷ୍ଠ ଅବତାର ଭଗବାନଙ୍କର, ଇଏ କ'ଣ ଅଜ୍ଞାତ ରହିଲେ? ତ ଅନେକ ପ୍ରକ୍ଷେପଣ ତା ଭର୍ତ୍ତି କରାଯାଇଛି। ତ ସେଠି କ'ଣ କରିଛନ୍ତି ଭଗବାନ ଯେତେବେଳେ ଜମଦଗ୍ନି କ'ଣ କରିଛନ୍ତି ନା, ମୃତ୍ୟୁ ସଞ୍ଜୀବନ ମନ୍ତ୍ରକୁ ପରୀକ୍ଷା କରିବା ପାଇଁକା କହିଲେ। ଭଗବାନ ପର୍ଶୁରାମକୁ ପଚାରିଲେ ଯେ ବର୍ତ୍ତମାନ ଆମେ ମୃତ୍ୟୁ ସଞ୍ଜୀବନୀ ମନ୍ତ୍ରଟାକୁ ପରୀକ୍ଷା କରିବା, ଯେଉଁ ମନ୍ତ୍ର ବଳରେ କି ସେ ମନ୍ତ୍ର କାମ କରୁଛି ନାହିଁ। ସିଦ୍ଧତାର ପ୍ରାପ୍ତି ପରେ ଭଗବାନ ପର୍ଶୁରାମକୁ ପଚାରିଲେ ଜମଦଗ୍ନି ଯେ ଏ ମନ୍ତ୍ରଟାକୁ ସିଦ୍ଧି ହେଇଛି କି ନାହିଁ, ଆକୁ କେମିତି ପରୀକ୍ଷା କରାଯିବ। ତ ସେତେବେଳେ ଗୋଟେ ଜୀବକୁ ମାରି ତାକୁ ବଞ୍ଚିବା ଦରକାର। ତେଣୁ ସେଠି ପଚରାଗଲା ଯେ କେଉଁ ଜୀବକୁ ମାରି? ଆରେ ବେଙ୍ଗଟାକୁ ମାରିବା ବି ଆମର ବି ଶକ୍ତି ନାହିଁ, ଗୋଟେ ପିମ୍ପୁଡ଼ି ମାରିବା ଆମ ଅଧିକାରଭୁକ୍ତ ନୁହଁ। ଅର୍ଥାତ୍ ଯେହେତୁ ଆମେ ତାକୁ ବଞ୍ଚେଇ ପାରିବା ନାହିଁ, ଅର୍ଥାତ୍ ତାକୁ ଆମେ ଜନ୍ମ ବି ଦେଉନୁ। ଆମେ ଯେଉଁ ଜନ୍ମ ତାକୁ ଦେବା ମାରିବାକୁ କିଏ ସେ? ଆମେ ତାକୁ ସେ କ'ଣ କଥା କହିପାରିନି, ତାକୁ ମାରିଦେବା? ତେଣୁ ତା ଆମ ଅଧିକାରଭୁକ୍ତ ନୁହଁ କୌଣସି ଜୀବକୁ ଆମେ ହତ୍ୟା କରିକି ଆମ ପରୀକ୍ଷଣ କରିବା ପାଇଁକା। ତେଣୁ ଯେତେବେଳେ ମାତା ରେଣୁକାଙ୍କ କାନରେ କଥା ପଡ଼ିଲା ଯେ ବିଚାର ବିମର୍ଶ କରି ବର୍ତ୍ତମାନ ଜମଦଗ୍ନି ଆଉ ପର୍ଶୁରାମ ମାତା ରେଣୁକାଙ୍କ କାନରେ ପଡ଼ିଲା, ମାତା କହିଲେ ଯେ କ୍ଷତ୍ରିୟ କନ୍ୟା ମାତା ରେଣୁକା, ଜମଦଗ୍ନି ହେଲେ ବ୍ରାହ୍ମଣ, କ୍ଷତ୍ରିୟ କନ୍ୟା ମାତା ରେଣୁକା ଯିଏକି କ୍ଷତ୍ରିୟ ବଂଶୀୟ। ତେଣୁ ସିଏ କ'ଣ କଲେ? ମାତା କହିଲେ ମୋତେ ହତ୍ୟା କର ଆଉ ମୋତେ ପୁନର୍ଜୀବିତ କର। ତେଣୁ ଅମୋଘ ଫାର୍ସାରେ ଭଗବାନ ପର୍ଶୁରାମ ମାତା ରେଣୁକାଙ୍କର ସ୍କନ୍ଧଚ୍ୟୁତ କରିଥିଲେ। କଲା ପରେ ମାତା ରେଣୁକାକୁ ସେଇ ମୃତ୍ୟୁସଞ୍ଜୀବନୀ ମନ୍ତ୍ର ଦ୍ୱାରା ପୁନର୍ଜୀବିତ କରାଯାଇଛି। ତେଣୁ ଏଇଠି ପୁନର୍ଜୀବିତ ବିଷୟଟାକୁ ଏମାନେ ଉତ୍ଥାନ କରୁନାହାନ୍ତି ଯେ ମାତା ରେଣୁକାକୁ ହତ୍ୟା କରିଥିଲେ, ପର୍ଶୁରାମ ପୂଜାରେ ମାତୃ ହତ୍ୟା କରିଥିଲେ, ତାକୁ ପୂଜା କର ନାହିଁ। ଏଇ ଜିନିଷଟାକୁ ଏମାନେ ବହୁ ମାତ୍ରାରେ ପ୍ରୟୋଗ କରୁଛନ୍ତି, କିନ୍ତୁ କହୁନାହାନ୍ତି ଯେ ନାଇଁ ମାତା ରେଣୁକା ପୁନର୍ଜୀବିତ ଥିଲା, ରହସ୍ୟ କ'ଣ? ଆଉ ରହସ୍ୟ ଥିଲା ମୃତ୍ୟୁସଞ୍ଜୀବନୀ ମନ୍ତ୍ରକୁ ପରୀକ୍ଷଣ କରିବା। ତେଣୁ ସତ୍ୟତାକୁ ଅନୁଭବ କରନ୍ତୁ ସବୁବେଳେ ପାଇଁ। ପ୍ରତ୍ୟେକ ଜିନିଷ ସତ୍ୟତା ଅନୁଭବ ତ ପ୍ରକ୍ଷେପଣଠାରୁ ଦୂରେଇ ରୁହନ୍ତୁ। ଶାସ୍ତ୍ରରେ ଶହ ଶହ ସଂଖ୍ୟାରେ ପ୍ରକ୍ଷେପଣ କରାହେଇଛି ଏ ପ୍ରକାର ଭାବରେ। ଆରେ ରାମଚନ୍ଦ୍ର, ଭଗବାନ ଶ୍ରୀରାମଚନ୍ଦ୍ର, ରାମାୟଣରେ ବି କରାହେଇଛି, ଭଗବାନ ଶ୍ରୀରାମଚନ୍ଦ୍ର କ'ଣ ଜାଣିପାରିଲେନି ମାତା ସୀତାଙ୍କର ବିଷୟରେ? ଯଦି ନ ଜାଣିପାରୁଥିଲେ ତାହେଲେ ଭଗବାନ କେମିତି ହେଲେ? ତ ଏ ଜିନିଷରେ ଭଗବାନ ସତ୍ତା ଉପରେ ପ୍ରଶ୍ନ ଉଠିବା ପାଇଁକା ବାମପନ୍ଥୀ ଲେଖକ, ବାମପନ୍ଥୀ ଷଡ଼ଯନ୍ତ୍ରକାରୀମାନେ, ଇତିହାସକାରମାନେ ଯେଉଁଠି ପୁରାଣ ଭଗବତ ସତ୍ତାର କେମିତିକା ମାନେ ପ୍ରକୃତ ତଥ୍ୟକୁ ଲୁଚେଇ ଦିଏ, ଭଗବତ ସତ୍ତାକୁ ଗୋଟେ ମନୁଷ୍ୟ ରୂପେ ରୂପାନ୍ତରିତ କରିବା କରାଯିବ, ସେ ଭଗବାନ ନୁହନ୍ତି ବୋଲିକା ୟାକୁ ଷଡ଼ଯନ୍ତ୍ର କରି ଅନେକ ପ୍ରକ୍ଷେପଣ କରିଛନ୍ତି ବହୁ ଜାଗାରେ। ଆପଣ ସତ୍ୟତାକୁ ଅନୁଭବ କଲେ ବା ନିଜେ ବିଚାର ବିମର୍ଶ କଲେ, ତା ତତ୍ତ୍ୱ ଭିତ୍ତିକ ଭାବରେ ଆପଣ ତା ଭିତରକୁ ଗଲେ ସତ୍ୟତାକୁ ଜାଣିପାରିବେ। ତେଣୁ ଏ ସତ୍ୟତା ହେଲା ଯେ ଭଗବାନ ପର୍ଶୁରାମ ମାତା ରେଣୁକାଙ୍କୁ ଯେଉଁ ସ୍କନ୍ଦଚ୍ୟୁତ ତାଙ୍କ ମୁଣ୍ଡକୁ ସ୍କନ୍ଦଚ୍ୟୁତ କରିଥିଲେ ଏଇଥିପାଇଁ ଯେ ମୃତ୍ୟୁ ସଞ୍ଜୀବନୀ ମନ୍ତ୍ରର ପରୀକ୍ଷଣ ପାଇଁ। ତେଣୁ ସେ ମୃତ୍ୟୁ ସଞ୍ଜୀବନୀ ମନ୍ତ୍ର ଭଗବାନ ପର୍ଶୁରାମଙ୍କ ପାଖରେ ଥିଲା। ସେମିତି ଦ୍ରୋଣ ଏକଲବ୍ୟ ବିଷୟ ବି ସେଇଭଳିଆ ଗୋଟେ ପ୍ରକ୍ଷେପଣ କରାହେଇଛି ମହାଭାରତରେ, ଯେଉଁଟାକି ବହୁ ଜାଗାରେ ମହାଭାରତକୁ ସେମିତି ତା ଦେହରେ ଶ୍ଲୋକ ସଂଖ୍ୟା ବୃଦ୍ଧି କରାହେଇଛି। ମନୁ ସଂହିତାର ଶ୍ଲୋକ ସଂଖ୍ୟା ବୃଦ୍ଧି, ସ୍କନ୍ଦ ପୁରାଣ ବି ଶ୍ଲୋକ ସଂଖ୍ୟା ବୃଦ୍ଧି କରାହେଇଛି। ଏହି ପ୍ରକାର କରି ବହୁତ ପ୍ରକ୍ଷେପଣ ଭର୍ତ୍ତି କରାହେଇଛି। ତେଣୁ ଆପଣମାନଙ୍କୁ ଅନୁରୋଧ, ପ୍ରକ୍ଷେପଣ ଯୁକ୍ତ ଶ୍ଲୋକକୁ ତର୍କ ମାଧ୍ୟମରେ, ତର୍କ ହେଲା ଗୋଟେ ଏମିତି ଶାସ୍ତ୍ର, ସେଥିପାଇଁ ଭଗବାନ କହିଛନ୍ତି ଗୀତାରେ ଶାସ୍ତ୍ର ମଧ୍ୟରେ ମୁହିଁ ତର୍କ। ଅର୍ଥାତ୍ ଯଦି ଭଗବାନଙ୍କୁ ତୁମେ ଶାସ୍ତ୍ର ଦେହରେ ଦେଖିବାକୁ ଚାହେଁ ତାହେଲେ ତର୍କରେ ହିଁ ଦେଖିପାରିବ। ଅର୍ଥାତ୍ ବିଭୂତି ଯୋଗରେ ଭଗବାନ ନିଜେ କହିଛନ୍ତି ଶାସ୍ତ୍ର ମଧ୍ୟରେ ମୁଁ ହିଁ ତର୍କ। ଅର୍ଥାତ୍ ତର୍କ ମାଧ୍ୟମରେ ସତ୍ୟତାକୁ ଅନୁଭବ କରେ, ମୁଁ ହେଲା ସତ୍ୟ ସନାତନ। ତେଣୁ ମୁଁ ଶାସ୍ତ୍ର ଦେହରେ ଯଦି କୌଣସି ଜାଗାରେ କୋଉଠି ପ୍ରକ୍ଷେପଣ ହେଲା ତାହେଲେ ତର୍କକୁ ଯା, ତର୍କ ଯାଇ ତାକୁ ନିଷ୍କର୍ଷ ବାହାର କର ଆଉ ସତ୍ୟତା କ'ଣ ତାକୁ ଅନୁଭବ କର। ତେଣୁ ଏଠି ଭଗବାନ ସେଥିପାଇଁ କହିଲେ ଶାସ୍ତ୍ର ମଧ୍ୟରେ ମୁଁ ହିଁ ତର୍କ। ତେଣୁ ତର୍କ ମାଧ୍ୟମରେ ପ୍ରତ୍ୟେକ ଶାସ୍ତ୍ରକୁ ଆମେ ଆଚାର ବିଚାର ବିମର୍ଶ କଲେ ଆମେ ଜାଣିବା। ଲୋକମାନେ କହୁଛନ୍ତି ବିଶ୍ୱାସ ମିଳଇ ହରି ତର୍କେ ବହୁ ଦୂର। ୟାକୁ ପ୍ରକ୍ଷେପଣକାରୀମାନେ କହିଲେ ଆରେ ବିଶ୍ୱାସରେ ହରି ତ ମିଳନ୍ତି, ତର୍କେ ବହୁ ଦୂର ବୋଲି ଯେଉଁ କହିକି ଭୁଲ ଭଟକା କରିଦେଲେ। ତର୍କ ଦ୍ୱାରା ହିଁ ସତ୍ୟତା ଉପଲବ୍ଧ, ସତ୍ୟ ହିଁ ଭଗବାନ। ତେଣୁ ତର୍କ ହିଁ ସତ୍ୟତା ଉପସ୍ଥାପନ କରିଥାଏ। ତେଣୁ ଇଏ କ'ଣ କଲେ, ବାବାମାନଙ୍କୁ ବିଶ୍ୱାସ କରିବାକୁ ଆରମ୍ଭ କଲେ। ଏଟାକ ବାବା ପ୍ରୟୋଗ କରୁଛନ୍ତି ସବୁ ବାବା, ଭାଣ୍ଡ ବାବାମାନେ। ଭାଣ୍ଡ ବାବାମାନେ କ'ଣ କଲେ, ବିଶ୍ୱାସ ମିଳେଇ ହରି ତର୍କେ ବହୁ ଦୂର। ଆରେ ମିଛୁଆ ମିଛୁଆ ଭାଣ୍ଡ, ତୁମେ କେମିତି ଜାଣିଲ? ତର୍କରେ ତ ଭଗବାନ ନିଜେ କହୁଛନ୍ତି ବିଭୂତି ଯୋଗରେ ତର୍କ ଶାସ୍ତ୍ର ମଧ୍ୟରେ ମୁଁ ହିଁ ତର୍କ। ତୁମେ ତୁମକୁ ବିଶ୍ୱାସ କରିବା ପାଇଁ ପ୍ରକ୍ଷେପଣ ଦ୍ୱାରା କେମିତି ବିଶ୍ୱାସ କରିବ, ବାବାଙ୍କୁ କେମିତି ବିଶ୍ୱାସ କରିବ, ବାବାଙ୍କୁ କେମିତି ପଇସା ପତ୍ର ଦେବ, ବାବା କେମିତି ତୁମ ଉପରେ ଗୋଟେ ପ୍ରାଦୁର୍ଭାବ କରିବେ, ବାବା ଚଲେଇବେ ଧନ୍ଦା, ଗୋଟେ ପାଲା କୀର୍ତ୍ତନ କରିବେ। ବାବାଙ୍କ ବହୁତ ବାବା ଭାଣ୍ଡ ବାବା ସବୁ ବାହାରୁଛି। ସେଇ ଭାଣ୍ଡ ବାବା ମାନେ ଆକୁ ପ୍ରୟୋଗ କଲେ ବିଶ୍ୱାସ ମିଳଇ ତର୍କେ ବହୁ ଦୂର। ଏ ଜିନିଷ କୌଣସି ଶାସ୍ତ୍ରରେ ବି ନାହିଁ, କେଉଁଠି ଲେଖା ବି ନାହିଁ। ୟାକୁ ବାବାମାନେ ପ୍ରୟୋଗ କଲେ, ବହୁତ ଏମିତି ଭାଣ୍ଡ ତଥ୍ୟ ପ୍ରୟୋଗ କରିଛନ୍ତି। ତେଣୁ ୟାକୁ ଠାରୁ ଦୂରେଇ ରୁହନ୍ତୁ, ସତ୍ୟକୁ ଅନୁଭବ କରନ୍ତୁ। ଜୟ ଶ୍ରୀ।